ପୁଅ ଏତେ ପର୍ଯ୍ୟନ୍ତ କିଛି କରିନି ଆଉ ଝିଅର କିଛି ଲାଇନ୍ ଠିକ୍ ହେଇନି। ସେମାନେ ଦୁଇ ଜଣ ଯିଏ ଯାହା ଲାଇନ୍ରେ ସେଟଲ୍ ହେଇଗଲା ପରେ ନା, ତାପରେ ଭଗବାନଙ୍କର ଯାହା ଇଚ୍ଛା କରିବ। ସେତେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ କଥା ଦେଇଛି କି ମୋତେ ତୁ ମାରିବୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ତ ଦେହ କେମୋ ନେବା ପରେ ତ ଜାଣିଛନ୍ତି କେମିତିକା ସବୁ ସାଇଡ଼୍ ଇଫେକ୍ଟସ୍ ହୁଏ। ତ ଚାଲିଛି, ଦିନ ପରେ ରାତି, ରାତି ପରେ ଦିନ ଚାଲିଛି। ଆଉ ମୁଁ ବି ଧୈର୍ଯ୍ୟ ଧରିକି ଚାଲିଛି ତା ସାଙ୍ଗରେ। ତ ସାଙ୍ଗମାନେ, ଜୀବନରେ ନା ଆମେମାନେ କ'ଣ କରିଥାଉ ନା, ସବୁବେଳେ ନିଜର ଖୁସିକୁ ନା ଅନ୍ୟ ଉପରେ ନିର୍ଭର କରିଥାଉ ଯେ ସିଏ ଆମକୁ ଖୁସି ଦେଲେ ଆମେ ଖୁସିରେ ରହିବା। ବିଲକୁଲ ବି ଆଉ କାହା ଭରସାରେ ରୁହନ୍ତୁନି। ଯଦି ଅନ୍ୟ ଉପରେ ଭରସା କରିକି ରହିବେ ନା ଯେ ସିଏ ଆପଣଙ୍କୁ ଖୁସି ଦେଲେ ଆପଣ ଖୁସି ପାଇବେ, ତ ଭୁଲି ଯାଆନ୍ତୁ ଖୁସି। ଏକା ରହିବା ଶିଖନ୍ତୁ, ଏକା ରହି ହସିବା ଶିଖନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ନିହାତି ତ କିଛି ନା କିଛି ଶିଖୁଥିବେ। ଆଉ ମୁଁ ଗୋଟେ ଏମିତିକା ଜନ୍ତୁ ନା, ଯିଏକି ଏକା ବଞ୍ଚିବା ଶିଖି ଯାଇଛି। ସମସ୍ତେ କହନ୍ତି ଯେ ଦିଦି, ବହୁତ ଜଣ କମେଣ୍ଟରେ ଲେଖନ୍ତି, ଦିଦି ଆପଣ ବହୁତ ଲକି, ଆପଣ ଏମିତିକା ଫ୍ୟାମିଲି ପାଇଛନ୍ତି, ଆପଣ ଏମିତିକା ହଜବେଣ୍ଡ ପାଇଛନ୍ତି, ଏମିତିକା ପିଲା ପାଇଛନ୍ତି। ହୁଏତ ପାଇଛି। ପିଲାମାନେ ଆଜି ସାଙ୍ଗରେ ଅଛନ୍ତି, ଯେତେବେଳେ ସେମାନଙ୍କର ବି ଲାଇଫ୍ ଅଛି ନା, ଯେତେବେଳେ ସେମାନେ ଦୂରକୁ ଚାଲିଯିବେ, ସେତେବେଳେ ତ ପୁଣି ମୋତେ ଏକା ହେବାକୁ ପଡ଼ିବ ନା। ତ ଆଗରୁ କାହିଁକି ମୁଁ ସେଇଟା ପ୍ରାକ୍ଟିସ୍ ନ କରିବି? ତେଣୁ ସମସ୍ତେ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ଭାଙ୍ଗି ପଡ଼ନ୍ତି, ଆମ ଫ୍ୟାମିଲି ଆମକୁ ସାଥ ଦେଉନାହାନ୍ତି, ଆମ ସ୍ୱାମୀ ଆମକୁ ସପୋର୍ଟ କରୁନାହାନ୍ତି, ଆମ ପିଲାମାନେ ସପୋର୍ଟ କରୁନାହାନ୍ତି। ନ କରନ୍ତୁ, ସେଇଠି ଫୁଲ୍ ଷ୍ଟପ୍ ଦେଇଦିଅନ୍ତୁ ନା। କ'ଣ ପାଇଁ ସେମାନଙ୍କ ସପୋର୍ଟକୁ ଆମେ ଚାହିଁବା? କ'ଣ ପାଇଁ? ଭଗବାନ ଅଛି ନା। ତ ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣ ଯେଉଁ କାମ କରୁଛନ୍ତି ଠିକ୍ କରୁଛନ୍ତି, କାହାକୁ ଆଘାତ ଦେଉନାହାନ୍ତି, କାହାରିକୁ ଅବହେଳା କରୁନାହାନ୍ତି, କାହା ପ୍ରତି ଛନ୍ଦ କପଟ ରଖୁନାହାନ୍ତି, ତ ସେ କାମରେ ଆଗେଇ ଚାଲନ୍ତୁ। କାହାରି ସପୋର୍ଟ ଦରକାର ନାହିଁ। ଯେତେବେଳେ ଆପଣ ଗୋଟେ ଲିମିଟ୍ରେ ପହଞ୍ଚିଯିବେ ନା, ଆପଣ ସେଇ ଜାଗାରେ ପହଞ୍ଚିଯିବେ ନା ଯେଉଁ ଜାଗାରେ ନିଜକୁ ନିଜେ ଦେଖିବାକୁ ଚାହୁଁଛନ୍ତି, ସେତେବେଳେ ସେଇ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ। କେହି ବି ମୋର ଆଜି ଯେ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ଘରର ଯାବତୀୟ କାମ ମୁଁ କରୁଛି, ମୁଁ ଚାହିଁଲେ ବି ଲୋକ ରଖିପାରନ୍ତି, କିନ୍ତୁ ମୁଁ ନା ସବୁବେଳେ ଭାବେ ଯେ ମୋ ସୁବିଧା ପାଇଁ ଯଦି ମୁଁ କିଛି କରିଦେବି, ଅନ୍ୟ କାହାର କିଛି କ୍ଷତି ହେବନି କି ଅନ୍ୟକୁ ହଇରାଣ କରିଦେବିନି ତ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଲୋକ ରଖିପାରୁନି ଯିଏକି ମୋତେ ହେଲ୍ପ କରିପାରନ୍ତା। ଚାଲିଛି ତ ଚାଲିଛି, ଭଗବାନ ବି ସେତିକି ମୋତେ ଆଶୀର୍ବାଦ ଦେଉଛନ୍ତି, ସେତିକି ମୋତେ ସପୋର୍ଟ କରୁଛନ୍ତି ଭଗବାନ କି ମୁଁ କରିପାରୁଛି, ଚାଲୁଛି। କଷ୍ଟ ବହୁତ ହେଉଛି। ଆପଣ ଭାବନ୍ତୁ, ଯଦି ଆପଣଙ୍କୁ 2 ଦିନ ଜ୍ୱର ହେଇଯାଉଛି, ଆପଣ ବିଛଣାରୁ ଉଠି ପାରୁନାହାନ୍ତି, 4-5 ଦିନ ଆପଣଙ୍କୁ ରେଷ୍ଟ ଦରକାର। ଆପଣଙ୍କୁ ଜଣେ କରିକି ଦେଲେ ଆପଣ ଚାଟେ ପିଉଛନ୍ତି, କରିକି ଦେଲେ ରୁଟିଟେ ଖାଉଛନ୍ତି, ପାଟିକି ରୁଚୁନି। ମା ହଉ, ମା ଭଉଣୀ ହଉ ବା କାହାର ହଜବେଣ୍ଡ ମାନେ ଯେମାନଙ୍କର କରୁଛନ୍ତି। କିନ୍ତୁ ମୁଁ ସେମିତି ଜ୍ୱର ପେସେଣ୍ଟ ନୁହଁ, ଗୋଟେ କ୍ୟାନ୍ସର ପେସେଣ୍ଟ ମୁଁ, ଯେଉଁଟାକି 6 ବର୍ଷ କମ୍ପ୍ଲିଟ୍ ହେବାକୁ ବସିଲାଣି। 6 ବର୍ଷ ହେଲାଣି ଗୋଟେ କ୍ୟାନ୍ସର ପେସେଣ୍ଟ ମୁଁ। 15 ଦିନକୁ ଥରେ ଗୋଟେ କେମୋ ନେଉଛି। କେମୋ ମାନେ କ'ଣ କହିଲେ? ପଏଜନ୍ ଭିତରକୁ ଯାଉଛି କ୍ୟାନ୍ସର ସେଲ୍କୁ ମାରିବା ପାଇଁ। ଜାଣିନି କେତେ କ୍ୟାନ୍ସର ସେଲ୍ ମରୁଛନ୍ତି, କିନ୍ତୁ ତା ଭିତରେ ମୋର ହାଡ଼ ଫାଡ଼ ସବୁ ମରିଗଲାଣି, ମାନେ ଏତେ ୱିକ୍ ହେଇଗଲାଣି।
ମାନେ ମୁଁ ଏବେ ଷ୍ଟ୍ରେଟ୍ ହେଇପାରୁନି, ଏତେ ପେନ୍ ହେଉଛି ପିଠି, ସିଧା ହେଇକି ଶୋଇପାରୁନି, କଡ଼ ଲଉଟି ପାରୁନି, ଗୋଟେ ସପୋର୍ଟ ଦରକାର। ମୁଁ ଯେତେବେଳେ ଶୋଉଛି ସେତେବେଳେ ଝିଅ ଗୋଟେ କୁସନକୁ, ପତଳା କୁସନକୁ ନା ଡାହାଣ ପଟ ପଞ୍ଜରା ପାଖରେ ଲଗେଇକି ରଖେ, ତାହାରି ସପୋର୍ଟ ଦେଇକି ମୁଁ ଉଠେ। ତଥାପି ନା ଏ ଦେହରେ ମୁଁ ଏତେ ବଳ ରଖିଛି ନା, ସବୁକିଛି ମୁଁ କରିପାରୁଛି। ସକାଳଠୁ ରାତି ପର୍ଯ୍ୟନ୍ତ ରୁଟିନ୍ ମୁଁ କେତେ ଗୁଡ଼ାକ ଭିଡ଼ିଓରେ ବି ସେୟାର କରିଛି, ଦେଖିଥିବେ। ଆଉ ମୋତେ ନା ଖୁସି ଲାଗେ ଯେ ହଁ ମୁଁ କରିପାରୁଛି, ଭଗବାନ ମୋତେ ସେତିକି ସାହାଯ୍ୟ କରୁଛନ୍ତି, ମୁଁ କରିପାରୁଛି। ଆଉ ମୁଁ ନା କେହି ମଣିଷଙ୍କର ସାହାଯ୍ୟ ଦରକାର ପଡ଼େନି ମୋର, ମୁଁ ଆଶା ବି କେବେ କରେନି। ସେମିତିକା ଯଦି ମୋ ଭିଡ଼ିଓ ଦେଖୁଥିବେ ନା, ଏକା ଏକା ବଞ୍ଚିବା କ'ଣ ଆଉ ଏକା ଏକା ବଞ୍ଚିବାର ଖୁସି କ'ଣ ଆପଣମାନେ ଜାଣିପାରୁଥିବେ। ବହୁତ ଖୁସି। ଯେତେବେଳେ ବି ଫାଙ୍କା ପାଉଛନ୍ତି ନା, ଯେଉଁ ଅଦୃଶ୍ୟ ଶକ୍ତି ଆପଣଙ୍କୁ ସପୋର୍ଟ କରୁଛି ନା, ସେଇ ଅଦୃଶ୍ୟ ଶକ୍ତିକୁ ଧନ୍ୟବାଦ ଜଣାନ୍ତୁ। ପ୍ରତି ମୁହୂର୍ତ୍ତରେ ତା ନାଁ ଜପ କରନ୍ତୁ, ଅଟୋମେଟିକ୍ ଆପଣଙ୍କ ଭିତରେ ଏନର୍ଜି ଆସିଯିବ। କିଏ ନ ପଚାରୁ ଆଜ୍ଞା, ଦୁନିଆଟା ହିଁ ସ୍ୱାର୍ଥପର, ସମସ୍ତେ ନିଜ ନିଜ ସ୍ୱାର୍ଥ ଚାହାନ୍ତି। ଯେତେବେଳେ ଆପଣଙ୍କର ଶରୀରରେ ନା ରକ୍ତ ମାଂସର ତ ଗଢ଼ା, ଯେତେବେଳେ ଆପଣଙ୍କର ଦେହରେ ଫୁର୍ତ୍ତି ଥିବ, ଆପଣ ସବୁକିଛି ସମସ୍ତଙ୍କର ଇଚ୍ଛାକୁ ପୂରଣ କରିପାରୁଥିବେ, ସେତେବେଳେ ଆପଣଙ୍କ ନା ଲୋକ ଭାବିବେ ଯେ ହଁ ଆ ବିନା ଆମେ ଚଳିପାରିବାନି। ଆଉ ଯେତେବେଳେ ଆପଣ ଭିତରୁ ଫୁସ୍କି ଯିବେ ନା, ସେତେବେଳେ ସମସ୍ତଙ୍କ ପାଇଁ, ଦୁନିଆ ପାଇଁ ଫୁସ୍କି ଯିବେ। ସମସ୍ତେ ଭାବିବେ ଆରେ ଆଉ ଇଏ କେତେ ଦିନ ରହିବ, ଆ ବିନା କ'ଣ ଅସୁବିଧା ଅଛି, ଆମେ ତ ଚଳି ଯାଉଛେ, ଚଳିଯିବା। ସମସ୍ତେ ଚଳିଯିବେ ଆଜ୍ଞା, ସମସ୍ତେ, କାହାରି କୌଣସି ଅସୁବିଧା ହେବନି। ହଁ, ଲୋକ 15 ଦିନ ମାସେ ମନ ଗୁଡ଼େଇ ହେବ, କାନ୍ଦିବେ, ତାପରେ ନା ଗୋଟେ ରୁଟିନରେ ପଡ଼ିଯାଆନ୍ତି ସମସ୍ତେ, କାହାରି କିଛି ଅସୁବିଧା ହେବନି। ପିଲାମାନେ ବି ମୋର ବଡ଼ ବଡ଼ ହେଇଗଲେଣି, ତେଣୁ ମୁଁ କାହିଁକି କାହା ସପୋର୍ଟ ଖୋଜିବି? କାହା ପାଖରେ ଟାଇମ୍ ଅଛି କହିଲେ? ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ମୋ ପାଇଁ କାହିଁକି କିଏ ଟାଇମ୍ ଦେବ କହିଲେ? ମୁଁ ସବୁବେଳେ ଯଦି କହିବି ମୁଁ ଗୋଟେ ପେସେଣ୍ଟ, ମୁଁ ଗୋଟେ ରୋଗା ଲୋକ, ମୋ ପାଖରେ ଲୋକ ବସନ୍ତୁ, ମୋତେ ମୋ ସାଙ୍ଗରେ କଥା କୁହନ୍ତୁ, ମୋ ସାଙ୍ଗରେ ଖୁସି ଆସି ହୁଅନ୍ତୁ, କ'ଣ ପାଇଁ? କିଛି ଦରକାର ନାହିଁ। ନିଜକୁ ନିଜେ ଆମେ ଲାଇଫକୁ ଏନ୍ଜୟ କରିବା ଉଚିତ। ଯେଉଁମାନେ ବି ନୂଆ ଦେଖୁଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ରେ ଯଦି ଦେଖୁଥିବେ ତ ଫଲୋ କରିନେବେ। ବହୁତ ଖୁସି ଲାଗେ ବେଳେବେଳେ ବସିକିନା, ବହୁତ ମୁଁ ହସେ, ବହୁତ ହସେ। ବହୁତ ଜିନିଷ ଥାଏ ନା ଯେଟାକି ପ୍ରକାଶ କରିଦେଲେ ନା ସବୁକିଛି ସରିଯାଏ। ତେଣୁ ବହୁତ କିଛି କଥା ଥାଏ, ତେଣୁ କାହା ବିଷୟରେ କିଛି ନ ଜାଣିକିନା ସେମିତି ଲେଖିବେନି ଯେ ଆପଣ ବହୁତ ଲକି। ଲକି ସମସ୍ତେ। ମୁଁ ଏଇଆ ଭାବେ, ମୁଁ ନା ସବୁବେଳେ ଯେତେବେଳେ କିଛି ଭିଡ଼ିଓ ଦେଖେ ନା ୟୁଟ୍ୟୁବରେ, ତ ମୁଁ ସେମିତିକା ବଡ଼ ବଡ଼ ଲୋକଙ୍କର ଦେଖେ ଯାହା ପାଖରୁ ମୁଁ କିଛି ଶିଖିପାରିବି। ତ ଲୋକଙ୍କର କାହାର ହାତ ଗୋଡ଼ ନାହିଁ, ହ୍ୱିଲ୍ ଚେୟାରରେ ବସୁଛନ୍ତି, ଏକା ରହିଛନ୍ତି ଲାଇଫରେ, ତ ସେମାନେ କାହା ସାଙ୍ଗରେ ସୁଖ ଦୁଃଖ ବାଣ୍ଟୁଥିବେ? ମୋର ତ ହାତ ଗୋଡ଼ ଠିକ୍ଠାକ୍ ରଖିଛି ଭଗବାନ, କ୍ୟାନ୍ସରଟେ ଦେଇଛି, ଲଢ଼ୁଛି, ଲଢ଼ିବି। ସେମିତିକା କ୍ୟାନ୍ସର ନ ହେଇଥିଲେ ବି ତ ମୁଁ ଦିନେ ନା ଦିନେ ମରିଥାନ୍ତି ନା। ହଁ, ଏମିତିକା କି ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇନଥାନ୍ତି, କିନ୍ତୁ ମୋର ଯାହା ଲେଖା ଅଛି ମୋତେ ତ ଭୋଗିବାକୁ ପଡ଼ିବ ନା। ତ ଦୁଃଖ କଲେ କ'ଣ ଶୀଘ୍ର ସରିଯିବ କି? ଦୁଃଖ ସରିବନି। ତେଣୁ କାହାରି ଉପରେ କେବେ ଡିପେଣ୍ଡ କରନ୍ତୁନି ଯେ ମୋ ଘର ଲୋକ ମୋତେ ସୁଖ ଦେଲେନି କି ସପୋର୍ଟ କଲେନି, ନ କରନ୍ତୁ ନା। ଯଦି ମୋ ପାଖରେ ସେମିତିକା କିଛି ଭଗବାନ ସେମିତି କିଛି ଭଲ ଗୁଣ ଦେଇଥିବ, ହୁଏତ ମୁଁ ଚାହିଁବା ସ୍ଥାନରେ ମୁଁ ପହଞ୍ଚି ପାରିବି। ଏଇ ଯେ ଭିଡ଼ିଓ ବନଉଛି ନା, ଆପଣ କ'ଣ ଭାବୁଛନ୍ତି ମୋତେ ସବୁ ସପୋର୍ଟ କରନ୍ତି? ନା, ଆଗରୁ ଲୁଚି ଲୁଚିକା ବନଉଥିଲି, କିନ୍ତୁ ଏବେ ନା ସେତିକି ଦମ୍ଭ ଆସିଯାଇଛି ମୋ ଭିତରେ, ଯେଉଁଟାକି ମୁଁ ସମସ୍ତଙ୍କ ଆଗରେ ବନେଇ ପାରୁଛି। ନହେଲେ ଆଗରୁ ଲୁଚିକି ବନଉଥିଲି, ବହୁତ ଗାଳି ଶୁଣୁଥିଲି, ବହୁତ କଥା ଶୁଣିଛି। ଆଉ ଆଜି ଯଦି ମୁଁ ସେଇ କଥା ନେଇକି ଭାଙ୍ଗି ପଡ଼ିଥାନ୍ତି ନା, କି ପଛଘୁଞ୍ଚା ଦେଇଥାନ୍ତି ନା, ହୁଏତ ଆପଣମାନଙ୍କ ଆଗରେ ବସି ପାରିନଥାନ୍ତି। କି ଯେଉଁମାନେ ବି ଲେଖୁଛନ୍ତି, ଦିଦି ଆପଣଙ୍କ ଭିଡ଼ିଓରୁ ଆମେ ବହୁତ କିଛି ଶିଖୁଛେ, ବଞ୍ଚିବାର ଆଶା ଆସିଯାଉଛି, ବଞ୍ଚିବାର ରାହା ଆମେ ପାଉଛେ, ହୁଏତ ପାଇପାରିନଥାନ୍ତି। ଆଗରୁ ଡରୁଥିଲି, ଲୁଚିକି ଭିଡ଼ିଓ ବନଉଥିଲି। ଆଜି ପର୍ଯ୍ୟନ୍ତ ବି ହଁ, ମୁଁ ଟିକେ ଟିକେ ଏଡ଼ିଟିଂ ଶିଖିଛି, ସେମିତି ବି କିଛି ବଡ଼ ଆକାରରେ ଶିଖିନି, ଟିକେ ଟିକେ ଶିଖିଛି, ଟିକେ ଟିକେ ଯାହା ପାରୁଛି କରିଦେଉଛି, ପୋଷ୍ଟ କରିଦେଉଛି, ପୋଷ୍ଟ କରିବା ଜାଣିଛି, ପୋଷ୍ଟ କରିଦେଉଛି, ରିଲ୍ସ ବନେଇ ଦେଉଛି, କାହିଁକିନା ସାମ୍ନାରେ ଫୋନ୍ଟା ରଖିଦେଉଛି, ବନେଇ ଦେଉଛି, ପୋଷ୍ଟ କରିଦେଉଛି, ସେତିକି ସବୁ ମୋତେ ଜଣାଅଛି। ଆ ପଛରେ ନା ବହୁତ ମୋର ପରିଶ୍ରମ ଯାଇଛି, ବହୁତ କଥା ଶୁଣିଛି, ବହୁତ ବହୁତ ମାନେ ବହୁତ ଅପମାନିତ ବି ହେଇଛି। ତଥାପି ମୋର ଯେଉଁଟା ଇଚ୍ଛା ନା, ମୁଁ ସେଇଟା କରୁଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ କାହାକୁ ଅବହେଳା କରିକି କରୁଛି। ସବୁ କାମ ସରିବା ପରେ ମୁଁ ଭିଡ଼ିଓ ବନଉଛି, ଭିଡ଼ିଓ ପୋଷ୍ଟ କରିସାରିଲା ପରେ ରନ୍ଧାବଢ଼ା କରୁଛି। ତେଣୁ ମୁଁ ନା କାହାକୁ ଅପେକ୍ଷା ଆଉ କରୁନି ଯେ ସିଏ ମୋ କଥା ବୁଝିଲେ ମୁଁ ଖୁସି ପାଇବି, ନ ବୁଝୁ। ତାପରେ ଦେଖନ୍ତୁ, ଜଣେ ଯଦି ଆପଣଙ୍କୁ ଜ୍ୱର ହେଇଛି, ଦିନେ 2 ଦିନ 5 ଦିନ ହେଲା, 10 ଦିନ ହେଲା, ସମସ୍ତେ ଆପଣଙ୍କ ସେବା କରିବେ, ବୁଝିବେ। ଆଉ ଯଦି ଆପଣଙ୍କୁ ବର୍ଷ ବର୍ଷ ଧରିକି ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ, କିଏ କେତେ କରିବ ଆପଣଙ୍କର? ତ ଆପଣଙ୍କୁ ନିଜେ ନିଜ କଥା ବୁଝିବାକୁ ପଡ଼ିବ। ଯେଉଁ ଜାଗାରେ ଆପଣଙ୍କୁ ଦୁଃଖ ମିଳୁଛି ନା, କଷ୍ଟ ଲାଗୁଛି ନା, ସେ ଜାଗାକୁ ଯିବା ବନ୍ଦ କରିଦିଅନ୍ତୁ। ବାରମ୍ବାର ସ୍ନେହ ଦେଇକି ବି ଯଦି ଆପଣଙ୍କୁ ପ୍ରତାରଣା ମିଳୁଛି, ଆପଣଙ୍କୁ ଅପମାନ ମିଳୁଛି, ତ ସେ ଜାଗାରେ ବିଲକୁଲ ବି ସ୍ନେହ ଦିଅନ୍ତୁନି କି ସ୍ନେହର ଆଶା ବି ରଖନ୍ତୁନି। ଏକା ବଞ୍ଚନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଏକା ବଞ୍ଚନ୍ତୁ, ଏକା ଖୁସିକି ଉପଭୋଗ କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିବ। ମନ କଷ୍ଟ ଅଛି ତ, ମନ ଦୁଃଖ ଅଛି ତ, କହିନଥିଲି ସେଇ ଅଦୃଶ୍ୟ ଶକ୍ତି ଭଗବାନଙ୍କ ଆଗରେ ବସିକି ଦିଧାର ଲୁହ ଗଡ଼େଇ ଦିଅନ୍ତୁ, ନିଜର ମନ କଥା ଖୋଲିକି କହିଦିଅନ୍ତୁ, ତାଙ୍କରି ସାଙ୍ଗରେ କଥା ହୁଅନ୍ତୁ, ଦେଖିବେ ଗୋଟେ ଆପଣଙ୍କ ଭିତରେ ନା ଗୋଟେ ଏନର୍ଜି ଆସିଯିବ। ତେଣୁ ମୁଁ ମରିବିନି, ମୁଁ ବଞ୍ଚିବି। କାହିଁକି ନା ପୁଅ ଏତେ ପର୍ଯ୍ୟନ୍ତ କିଛି କରିନି, ଆଉ ଝିଅର କିଛି ଲାଇନ୍ ଠିକ୍ ହେଇନି। ସେମାନେ ଦୁଇ ଜଣ ଯିଏ ଯାହା ଲାଇନ୍ରେ ସେଟଲ୍ ହେଇଗଲା ପରେ ନା, ତାପରେ ଭଗବାନଙ୍କର ଯାହା ଇଚ୍ଛା କରିବ। ସେତେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ କଥା ଦେଇଛି କି ମୋତେ ତୁ ମାରିବୁନି, ସେତିକି ଦିନ ମୋତେ ବଞ୍ଚେଇ ଦେ ଭଗବାନ। ଭଗବାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ସରିଯାଇଛି। ଭଗବାନ ବି ମୋତେ ସାହସ ଦେଇଛନ୍ତି, ତୋର କିଛି ହେବନି, ତୁ ସେତିକି ଦିନ ପର୍ଯ୍ୟନ୍ତ ରହିଛୁ। ତ ଚାଲନ୍ତୁ, ମୁଁ ଜୀବନରେ ବହୁତ ଜିନିଷ ଏମିତିକା ଥାଏ, ମିଛର ପଲ୍ଲା ନା ସବୁବେଳେ ବହୁତ ଉପରକୁ ଉଠି ଯାଇଥାଏ, ସତର ପଲ୍ଲା ନା ତଳକୁ ଚାଲି ଯାଇଥାଏ, କିନ୍ତୁ ବେଶୀ ଦିନ ପାଇଁ ନୁହଁ। ତ ଚାଲନ୍ତୁ, ଲାଇଫକୁ ଖୁବ୍ ଏନ୍ଜୟ କରନ୍ତୁ। ଆଗକୁ ହୋଲି ଆସୁଛି, ହୋଲିରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଜୀବନକୁ ସେମିତିକା ସବୁବେଳେ ରଙ୍ଗୀନ କରିକି ରଖନ୍ତୁ। କିଏ ଆମକୁ ଖୁସି ଦଉ କି ନ ଦଉ, ନିଜେ ନିଜକୁ ସବୁବେଳେ ଖୁସି ଦେବା। ନିଜେ ନିଜକୁ ଯଦି ଆମେ ଦୁଃଖୀ କରିକି ରଖିବା ନା, ତ ଭଗବାନ କେବେ ବି ଆମ ସାଥ ଦେବନି।
ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଅଛି ନିଜ ପ୍ରତି କେବେ ବି ବେଇମାନି କରନ୍ତୁନି, ନହେଲେ ନା ଏଇ ଜଲି ଭଉଣୀ ଭଳିଆ ଠକିଯିବେ। ନିଜ ସହିତ କେବେ ବି ବେଇମାନି କରନ୍ତୁନି। ଓଠର ହସକୁ କେବେ ବି ଯିବାକୁ ଦିଅନ୍ତୁନି। ତ ଚାଲନ୍ତୁ, ହୋଲି ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ହୋଲିରେ କିଏ କ'ଣ ବନଉଛନ୍ତି ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ମୁଁ ବି କ'ଣ ବନେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣମାନଙ୍କ ଲାଇକ୍ ଗୋଟେ ଗୋଟେ ମୋ ପାଇଁ ବହୁତ ଜରୁରୀ। ଆଉ ଆପଣମାନେ ଭିଡ଼ିଓ ସେୟାର କଲେ ନା ଭିଡ଼ିଓଟି ଆଗକୁ ବଢ଼ିବ, ଅନ୍ୟମାନେ ଦେଖିବେ। ଆଉ ମୁଁ ବି ଚାହୁଁଛି ନା ମୁଁ ନିଜେ ଭିଡ଼ିଓ ବନେଇକି କିଛି ପଇସା ରୋଜଗାର କରିକି ମୋ ନିଜ ପାଇଁ କିଛି ଖର୍ଚ୍ଚ କରେ। ଆଉ ସେଇଟା ଆପଣମାନଙ୍କର ସପୋର୍ଟ ଆପଣମାନେ କଲେ ହିଁ ଯାଇକି ମୋ ଆଶା ସକ୍ସେସଫୁଲ୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।